ପରିଚୟଟା ଦେଇକରି ଆଜି ସାମ୍ବାଦିକ ଡାକିଛନ୍ତି କ'ଣ ପାଇଁ?
ମହନ୍ତ ରାମକୃଷ୍ଣ ଦାସ, ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛି। ତେଣୁ ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଭ୍ରାନ୍ତିମୂଳକ ଏକ ଧାରାବାହିକ ସିରିଏଲ ଜୟ ଜଗନ୍ନାଥ ଓଟିଟି ପ୍ଲାଟଫର୍ମରେ ବିଭୁ ଅଗ୍ରୱାଲ୍ ନାମକ ଜଣେ ବ୍ୟକ୍ତି ଦିଲ୍ଲୀର, ସେ ତାଙ୍କର ହରି ଓମ୍ ନାମରେ ଏକ ଓଟିଟି ପ୍ଲାଟଫର୍ମ କରି ସେଥିରେ ଛାଡ଼ିବା ପାଇଁ 26 ତାରିଖକୁ, ଆଗାମୀ 26 ତାରିଖକୁ ସେ ସ୍ଥିର କରିଛନ୍ତି। ତାଙ୍କ ଟ୍ରେଲରରେ ଆମେ ଯାହା ଦେଖିଲୁ, ସେ ଜଗନ୍ନାଥଙ୍କର ବିଷୟରେ ଯାହା ସେ ଧାରାବାହିକରେ ବର୍ଣ୍ଣନା କରିଛନ୍ତି ତାହା ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିରୋଧୀ। ତେଣୁ ଶାସ୍ତ୍ରକୁ ଆଧାର କରି ଯଦି ସେ କରିଥାନ୍ତେ ତାହେଲେ ଆମର କିଛି କହିବାର ନଥିଲା। ତେଣୁ ଏଇଭଳି ଭାବରେ ସେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣଙ୍କର ଦେହାବସାନ ପରେ ତାଙ୍କର ଯେଉଁ ଅର୍ଦ୍ଧଦଗ୍ଧ ଶରୀରର କିୟଦଂଶ ଜଗନ୍ନାଥଙ୍କ ଶରୀରରେ ଲୀନ ହେଉଛି ଏବଂ ସେ ତାପରେ ଜଗନ୍ନାଥ ଆବିର୍ଭାବ ହେଉଛନ୍ତି ବୋଲି ଯେଉଁ କଥା ସେ ତାଙ୍କର ଜଗନ୍ନାଥଙ୍କ ଆବିର୍ଭାବ ବିଷୟରେ ଲେଖିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ। କାହିଁକିନା ସ୍କନ୍ଦ ପୁରାଣରେ ବ୍ୟାସଦେବ ନିଜେ ଲେଖିଛନ୍ତି ଯେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନିଜେ ଆସିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, 3 ଦିନ ଏଠାରେ ରହି ବ୍ରତ କରି ପୁଣି ଦ୍ୱାରିକା ଫେରି ଯାଇଛନ୍ତି। ତେଣୁ ଯେ ସେତେବେଳେ ମହାପ୍ରଭୁ ଜଗନ୍ନାଥ ଥିଲେ ବୋଲି ତେଣୁ ଭଗବାନ ଶ୍ରୀକୃଷ୍ଣ ଆସି ଦର୍ଶନ କରିଛନ୍ତି। ତେଣୁ ଏଇଭଳି ଭାବରେ ଭୁଲ ତଥ୍ୟ ଲୋକଲୋଚନକୁ ନ ଦିଆଯାଉ, ତେଣୁ ତାକୁ ସଂଶୋଧନ କରନ୍ତୁ। ଓଡ଼ିଶା ସରକାରଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ, ଏଭଳି ଏକ ଭୁଲ ତଥ୍ୟ ସମ୍ବଳିତ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଯେଉଁମାନେ କରୁଛନ୍ତି ସେଥିପାଇଁ ଆଇନ ପ୍ରସ୍ତୁତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେମାନେ ମଧ୍ୟ ଯଦି ସେ ବନ୍ଦ ନ କରିବେ ତାହେଲେ ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଆମେ ନିଶ୍ଚିତ ଭାବରେ ତାଙ୍କୁ ବନ୍ଦ କରିବା ପାଇଁ ଜାରି ରଖିବୁ।